କାର୍ଯ୍ୟରତ ଡାକ୍ତରଙ୍କୁ ହତ୍ୟା ଧମକ, ଥାନାରେ ଏତଲା। ରାଜ୍ୟରେ ଦିନକୁ ଦିନ ଶାସନ ବ୍ୟବସ୍ଥା ଭୁଶୁଡ଼ିବାକୁ ଲାଗିଲାଣି। ଚୋରି, ରାହାଜାନି, ହତ୍ୟା, ଦୁଷ୍କର୍ମ, ହତ୍ୟା ଧମକ ଆଦି ଘଟଣା ଦିନକୁ ଦିନ ଚରମ ସୀମା ଟପିଲାଣି। ନଜର ଆସିଛି ପୁଣି ଏକ ଏଇଭଳି ହତ୍ୟା ଧମକ ଘଟଣା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ସରକାରୀ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ପ୍ରିୟରଞ୍ଜନ ଜେନାଙ୍କୁ ଫୋନ ଯୋଗେ କେହି ଅଜଣା ବ୍ୟକ୍ତି ହତ୍ୟା ଧମକ ଦେଇଥିବା ସୂଚନା ମିଳିଛି। ଏନେଇ ଶ୍ରୀଯୁକ୍ତ ଜେନା କୃଷ୍ଣାନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଡାକ୍ତର ଜେନାଙ୍କ ଅଭିଯୋଗ ମୁତାବକ 3 ଦିନ ଧରି ତିନୋଟି ଭିନ୍ନ ଭିନ୍ନ ମୋବାଇଲ ନମ୍ବରରୁ ତାଙ୍କୁ ହତ୍ୟା ଧମକ ଦିଆଯାଉଛି। ନିଜ ସୁରକ୍ଷାକୁ ଆଖି ଆଗରେ ରଖି ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡାକ୍ତର ଜେନା। ଡାକ୍ତର ଜେନାଙ୍କ ଅଭିଯୋଗ ପାଇବା ପରେ କୃଷ୍ଣାନନ୍ଦପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ନିଶନ କୋଇଲୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.